ଫ୍ରେଣ୍ଡସ୍, ଆଜି ଆମେ ସେହି ଜାଗା ବିଷୟରେ ଜାଣିବାକୁ ଯାଉଛେ ଯାହା ବିଷୟରେ ନା ଆପଣ କେବେ ଶୁଣିଥିବେ ନା ଜାଣିଥିବେ, ଯେଉଁଠାରେ ପରିସ୍ଥିତି ବହୁତ ଡେଞ୍ଜରିୟସ୍ ଏବଂ ଚାରିଆଡ଼େ ଶତ୍ରୁର ପଦଧ୍ୱନି ଶୁଣିବାକୁ ମିଳେ। ଏଠାରେ ପ୍ରକୃତିର ତାଣ୍ଡବ ତାଠାରୁ ଆହୁରି ଖତରନାକ। ଏହା ହେଉଛି ସିଆଚିନ୍। ଏହା ହିମାଳୟର କାରାକୋରମ ପାହାଡ଼ରେ ଅବସ୍ଥିତ ଏବଂ ଏହା ଦୁନିଆର ସବୁଠାରୁ ଉଚ୍ଚତମ ଯୁଦ୍ଧକ୍ଷେତ୍ର, ଯେଉଁଠାରେ ପରିସ୍ଥିତି ଏତେ ଖତରନାକ ଯେ ଟେମ୍ପରେଚର ସବୁବେଳେ ମାଇନସରେ ରୁହେ। ଏମିତିକି ମେ ଜୁନ୍ ମାସରେ ଏଠାରେ ଟେମ୍ପରେଚର -5ରୁ -10 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ ଏବଂ ଶୀତଦିନେ -50 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଯାଏ। ଏଠାରେ ଅକ୍ସିଜେନର କମି ଅନୁଭୂତ ହୋଇଥାଏ ଏବଂ ଏଠାରେ ଯୁଦ୍ଧର ସଙ୍କଟ 24 ଘଣ୍ଟା ଲାଗି ରହିଥାଏ ଏବଂ କେବଳ ଶତ୍ରୁ ନୁହେଁ, ପ୍ରକୃତିର ମଧ୍ୟ ସାମ୍ନା କରିବାକୁ ପଡ଼େ। ଏମିତି କଠିନ ପରିସ୍ଥିତିରେ ଭାରତୀୟ ସେନା ଏଠାରେ ନିଜ ଦେଶର ସୁରକ୍ଷା କରିଥାନ୍ତି। ଏହି ଜାଗାରେ ନା କୌଣସି ଗଛଲତା ଅଛି ନା କୌଣସି ଜୀବଜନ୍ତୁ। ଏଠାରେ ଅଛି ତ ଚାରିଆଡ଼େ କେବଳ ବରଫ ହିଁ ବରଫ। ସିଆଚିନ୍ ଗ୍ଲେସିୟର ସମୁଦ୍ର ପତନ ଠାରୁ 20,000 ଫୁଟ ଉଚ୍ଚତାରେ ଅବସ୍ଥିତ ଏବଂ ଏତେ କଠିନ ପରିସ୍ଥିତିରେ ଆମର ସୈନିକମାନଙ୍କୁ ସେଠାରେ ରହିବାକୁ ପଡ଼େ। କିନ୍ତୁ ଏଠାରେ କୌଣସି ସାଧାରଣ ଲୋକ ଗୋଟିଏ ଦିନ ରହିବା ମଧ୍ୟ ମୁସ୍କିଲ। ଏଠାରେ ସୈନିକମାନଙ୍କ ପାଖକୁ ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ସେନାର ହେଲିକପ୍ଟର ମାଧ୍ୟମରେ ପହଞ୍ଚାଯାଇଥାଏ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଫ୍ରାନ୍ସ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ହେଲିକପ୍ଟର ମାତ୍ର 16,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିବା ପାଇଁ ତିଆରି କରାଯାଇଛି। କିନ୍ତୁ ଆମର ପାଇଲଟମାନେ ଏହାକୁ 20,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ାଇଥାନ୍ତି, ଯାହାଫଳରେ ସୈନିକମାନଙ୍କୁ ଠିକ୍ ସମୟରେ ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ମିଳିପାରିବ ଏବଂ ଜରୁରୀ ଜିନିଷକୁ ହେଲିକପ୍ଟରରୁ ତଳକୁ ଫିଙ୍ଗାଯାଏ, କାରଣ ଏଠାରେ ହେଲିକପ୍ଟର ଲ୍ୟାଣ୍ଡ କରିବା ସମ୍ଭବ ନୁହେଁ। କେବଳ ଏତିକିରେ ପ୍ରୋବ୍ଲେମ୍ ସରେ ନାହିଁ। ଏତେ ଉଚ୍ଚତାରେ ପନିପରିବା ଗୁଡ଼ିକ ଅଧିକ ଥଣ୍ଡା ଯୋଗୁଁ ବରଫ ଭଳି ଟାଣ ହୋଇଯାଏ। ବିଶେଷ କରି ଆଳୁ ଗୁଡ଼ିକ ଛୋଟ ଛୋଟ ପଥର ଭଳି ପାଲଟିଯାଏ ଏବଂ ଏହାକୁ ନର୍ମାଲକୁ ଆଣିବା ପାଇଁ ପ୍ରେସର କୁକରରେ ଆଳୁକୁ ପୁରାଇ 15ଟି ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଆପଣ ଏଥିରୁ ସେଠାକାର ପରିସ୍ଥିତିର ଅନ୍ଦାଜ କରିପାରୁଥିବେ। ଏଠାରେ ସୈନିକମାନଙ୍କୁ ଅନ୍ୟ ଏକ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ତାହା ହେଲା ଭୂସ୍ଖଳନ ଏବଂ ଏହା ଯୋଗୁଁ ଆଜି ପର୍ଯ୍ୟନ୍ତ ଶହ ଶହ ସୈନିକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତଥାପି ସେଠାରେ ସୈନିକମାନେ ଜୀବନକୁ ବାଜି ଲଗାଇ ଦେଶର ସୁରକ୍ଷା କରୁଛନ୍ତି। ଥରେ ଜଣେ 24 ବର୍ଷର ମେଜର ଏହି ଗ୍ଲେସିୟରରେ ନିଜର ଡ୍ୟୁଟି କରୁଥିଲେ, ତ ସେତେବେଳେ ବରଫର ଏକ ବିଶାଳ ଝଡ଼ ଆସିଲା ଏବଂ ଯେଉଁଥିପାଇଁ ମେଜର ଜଣକ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ ଏବଂ ଏହି ଝଡ଼ ଯୋଗୁଁ ହେଲିକପ୍ଟର ମଧ୍ୟ ତାଙ୍କୁ ଖୋଜି ପାରିଲା ନାହିଁ ଏବଂ ଏହି ଝଡ଼ 6 ଦିନ ପର୍ଯ୍ୟନ୍ତ ଲାଗି ରହିଲା। 6 ଦିନ ପରେ ତାଙ୍କୁ ଯେତେବେଳେ ଉଦ୍ଧାର କରାଗଲା, ତ ସେତେବେଳେ ସେ ବେହୋସ ହୋଇଯାଇଥିଲେ ଏବଂ ଦିଲ୍ଲୀରେ ତାଙ୍କର ଚିକିତ୍ସା କରାଗଲା। ଏତେ ଦିନ ପର୍ଯ୍ୟନ୍ତ ବରଫରେ ପଡ଼ି ରହିବା ଯୋଗୁଁ ତାଙ୍କର ଗୋଟିଏ ହାତ ଏବଂ ଗୋଟିଏ ଗୋଡ଼ କାମ କରିବା ବନ୍ଦ କରିଦେଇଥିଲା, ଯାହାଫଳରେ ତାଙ୍କ ଶରୀରର ଗୋଟିଏ ହାତ ଏବଂ ଗୋଟିଏ ଗୋଡ଼କୁ କାଟିବାକୁ ପଡ଼ିଲା। କିନ୍ତୁ ତଥାପି ସେହି ସୋଲଜର ଜଣକ ନିଜ ମନୋବଳକୁ ଦୃଢ଼ ରଖିଲେ ଏବଂ ଆର୍ମିରେ ପୁଣି ଡ୍ୟୁଟି କଲେ ଏବଂ ବର୍ତ୍ତମାନ ସେ ପୁନେର ଆର୍ମି ଟ୍ରେନିଂ କ୍ୟାମ୍ପରେ କାମ କରୁଛନ୍ତି ଏବଂ ଏହା ହେଉଛି ପ୍ରକୃତ ଦେଶଭକ୍ତି। ଏଠାରେ ଆମେ ଆରାମରେ ନିଜ ଲାଇଫକୁ ଏନ୍ଜୟ କରୁଛେ, କିନ୍ତୁ ଆମର ନିଶ୍ୱାସ କେବଳ ସେମାନଙ୍କ ପାଇଁ ଚାଲୁଛି। ତ ଏହି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆପଣ ଏହି ସାହସୀ ସୈନିକମାନଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।